ଅଶାନ୍ତ ଧର୍ମଶାଳା। ସ୍ପଷ୍ଟ ଦିବାଲୋକରେ ଠିକାଦାରଙ୍କ କାର୍ଯ୍ୟାଳୟରେ ପଶି ବ୍ୟାପକ ଭଙ୍ଗାରୁଜା ଓ ହତ୍ୟା ଧମକ ଦିଆଯାଇଛି। ଯାଜପୁର ଜିଲ୍ଲା ଜାରକା ଅଞ୍ଚଳରେ ଗୁଣ୍ଡାରାଜ ଦେଖିବାକୁ ମିଳିଛି। ଜାରକା ଶିଳ୍ପାଞ୍ଚଳରେ ଯୁବ ଠିକାଦାର ତଥା ବିଜେଡି ସଂଗଠକ ଅକ୍ଷୟ ନାୟକଙ୍କ କାର୍ଯ୍ୟାଳୟରେ ପଶି ବ୍ୟାପକ ଭଙ୍ଗାରୁଜା କରାଯାଇଛି। ଅପରାହ୍ନ ସମୟରେ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ହଠାତ୍ ତାଙ୍କ କାର୍ଯ୍ୟାଳୟରେ ପଶି କର୍ମଚାରୀଙ୍କୁ ମାଡ଼ ମାରିବା ସହିତ ଅଫିସରେ ଥିବା କମ୍ପ୍ୟୁଟର, ସମସ୍ତ ଆସବାବପତ୍ରକୁ ଭଙ୍ଗାରୁଜା କରିଥିଲେ। ଏହା ସହିତ କାର୍ଯ୍ୟାଳୟ ପରିସରରେ ଥିବା 5ରୁ ଅଧିକ ଗାଡ଼ିକୁ ବି ଭଙ୍ଗାରୁଜା କରିଥିଲେ। ଖବର ପାଇ ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭଙ୍ଗାରୁଜା କରିବାର କାରଣ ଅସ୍ପଷ୍ଟ ଥିବାବେଳେ ସ୍ଥାନୀୟ ଅଞ୍ଚଳର ଯୁବକ ଘଟଣାରେ ସମ୍ପୃକ୍ତ ଥିବାରୁ ଏହା ପୂର୍ବ ଶତ୍ରୁତା କିମ୍ବା ରାଜନୈତିକ ଶତ୍ରୁତା ଯୋଗୁଁ ଘଟିଥିବା ଅନୁମାନ କରାଯାଉଛି।
ବାରମ୍ବାର ପ୍ରଥମ ଆସିକି ଏଠି ଗେଟ୍ ଖୋଲିବାକୁ କହିଲେ, ଆମେ ନ ଖୋଲିଲୁ, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ। ଆମେ ଖୋଲିଲା ପରେ ଆସିକି କହିଲେ, ଅକ୍ଷୟ ନାୟକ କେଉଁଠି ଅଛି, କେଉଁଠି ଅଛି? ଆମେ କହିଲୁ ଆମେ ଜାଣିନୁ। ତାପରେ ସେ ଘର ଭିତରକୁ କାଚ ଫାଚ ଭାଙ୍ଗିକି ପଶିଲେ। ଆମ ସେ ଘର ଭିତରେ ଆମ ସେ ଡ୍ରାଇଭର ଥିଲା, ତାକୁ ବାଡ଼ାବାଡ଼ି କଲେ। ପଦାରେ ଆସିକି ଆମ ଯେଉଁ ଗାଡ଼ି ଫାଡ଼ି ଧରି ସେ ଯେଉଁ ଫେବର ଇଟାରେ ତାକୁ ସବୁ ଭାଙ୍ଗିଲେ। କମ୍ପ୍ୟୁଟର CPU ଆଉ ତିନି ଚାରିଟା କମ୍ପ୍ୟୁଟର ଭାଙ୍ଗିଦେଲେ। ଆଉ ତାଙ୍କ ଯେଉଁ ଗେଟ୍ ଫେଟ୍ ଆମର ଯେଉଁ ଅଛି କାଚ ଗେଟ୍, ତାକୁ ସବୁ ଭାଙ୍ଗିଲେ। ଭାଙ୍ଗିଲା ପରେ ଦୁନିଆ ଗାଳି ଗୁଲଜ କରିକି ରଣିଆ ଆଉ କୃପା ଆଉ ରଞ୍ଜନ ପାଳ, ମୁନ ସାହୁ, ଅକ୍ଷୟ ନାୟକ କୁଆଡ଼େ ଯାଇଛି ପଚାରିଲେ। ଆଉ ତାପରେ ଆମେ ଯଦି ନ କହିପାରିଲୁ, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ। କରିକି ଅଫିସ୍ ଭିତରକୁ ପଶି କାଚ ଫାଚ ସବୁ ଭାଙ୍ଗିଲେ, କମ୍ପ୍ୟୁଟର ତିନିଟା ଭାଙ୍ଗିଲେ, ତା CPU ଫିପିୟୁ ନେଇଗଲେ। ଆମର ଯେଉଁ ଇଲେକ୍ଟ୍ରିକ୍ ବୋର୍ଡ଼ ଫୋର୍ଡ଼ ତାକୁ ବାଡ଼େଇ ଭାଙ୍ଗିଲେ। ଆଉ ଫେବର ଗୋଟେ ଫେବର ଇଟାରେ ସବୁ ଛେଚି ଦେଲେ। ଆମ ସେ ଡ୍ରାଇଭରକୁ ତାକୁ କଷିକି ସେ ଘର ଭିତରେ ଦୁଇ ଜଣ କଷିକି ମୁଥି ଫୁଥି ମାରିକି କଷିକି ମାରିଲେ। ତା ପାଖରେ ଥିଲା 50,000, ତାକୁ ଛଡ଼େଇକି ନେଇଗଲେ। ଆଉ ଏମିତି ଗାଳି ଗୁଲଜ କରିକି ଗଲେ। ଆଉ ଆସିକି ବାହାରେ ଆସିକି ଗାଡ଼ି ଫାଡ଼ି ଗୁଡ଼ା ସବୁ ଭାଙ୍ଗିଲେ। ଆଉ ସେ ମୁଁ 112କୁ ଫୋନ୍ କରିଥିଲି।
ମୋ ନାଁ ଇନ୍ଦ୍ରଜିତ ରାଉତ। ମୁଁ ଅକ୍ଷୟ ନାୟକ କତିରେ କାମ କରେ। ମୋତେ ଆସିକିନି ରଣମନ୍ଥନ ଆଉ ରଞ୍ଜନ ପାଳ ମୋତେ ଆସିକିନି ପଚାରିଲେ, ଅକ୍ଷୟ ନା କୁଆଡ଼େ ଗଲେ, ତାକୁ ମାରିମୁ, ଏଠି ରଖେଇଦେମୁନୁ, ତାକୁ ମାରିକିନି ହଟେଇଦେମୁ, ଏଠି ଜୀବନରୁ ମାରିଦେମୁ। ମୋତେ କହିଲେ ତାଙ୍କୁ ଫୋନ୍ କର। ମୋତେ ଇଆଡ଼ୁ ସିଆଡ଼ୁ ଅସଭ୍ୟ ଭାଷା କରିକି ଶୋଧିଲେ। ଯେତେବେଳେ ମୁଁ ମନା କଲି, ମୁଁ କହିଲି ମୁଁ ଜାଣିନାହିଁ ତ କିଛି ନାହିଁ, ମୁଁ ଜାଣିନାହିଁ ତ, ମୋତେ ଜବରଦସ୍ତ ମାଇଲେ। ଦୁଇ ଜଣ ଯାକ ମିଶିକି ମୋତେ ଅଫିସ୍ ଭିତରେ ପୂରେଇକିନି ଜବରଦସ୍ତ ମୋତେ ମାଇଲେ। ମୁଁ ଦୁଇ ଜଣଙ୍କୁ ମନା କରୁଛି, ମୁଁ ଜାଣିନି କୁଆଡ଼େ ଯାଇଛନ୍ତି। ତାପରେ କହିଲି ଭୁବନେଶ୍ୱର ଯାଇଛନ୍ତି। ମୋତେ ଜବରଦସ୍ତ ଦୁଇ ଜଣ ଯାକ ମାଇଲେ, ଅସଭ୍ୟ ଭାଷା କରିକିନି ବି ଶୋଧିଲେ। ତାଙ୍କୁ ଯେଉଁଠି ଦେଖିମୁ ହାଣିକିନି ଏଠି ଟୋଟାଲି ରଖେଇଦେମୁନୁ, ଅକ୍ଷୟ କୁମାର ନାୟକକୁ ଏଠି ଟୋଟାଲି ରଖେଇଦେମୁନୁ। ମୋ ଅଫିସର କମ୍ପ୍ୟୁଟର ହେରିକା ଭାଙ୍ଗି ଦେଇଛନ୍ତି, ଇଏ ହେରିକା ନେଇଯାଇଛନ୍ତି, ଆଉ ଗାଡ଼ି ଫାଡ଼ି ଏଠି ଯାହା ଥିଲା ସବୁ ବାଗଡ଼େଇକି ଭାଙ୍ଗି ଦେଇଛନ୍ତି। ଅଫିସଟାକୁ ଟୋଟାଲି, ଅଫିସ୍ କାଚ ଫାଚ କମ୍ପ୍ୟୁଟର ଫମ୍ପ୍ୟୁଟର ଟୋଟାଲି ସବୁ ଭାଙ୍ଗି ଦେଇଛନ୍ତି। ବିଷୟରେ ଥାନାକୁ ଜଣେଇଥିଲୁ, ଥାନାବାଲା ଆସିଥିଲେ। ଆମେ ଯାଇକିନି ବି ଥାନାରେ ପୁଣି FIR।
Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।